ଦର୍ଶକ ବନ୍ଧୁ, ସବୁ ସିନେମା ଯେତେବେଳେ ସ୍ମୃତି ହୋଇଯାଏ, ଦୁଃଖର ସହ କହିବୁ, ଜୀବନରେ କେବେ ଆଉ ଅନୁଭବ ବର୍ଷା ଏକାଠି ହୋଇ ସିନେମା କରିବେ ନାହିଁ। ଦର୍ଶକ ବନ୍ଧୁ, ଆଉ ଅନୁଭବ ବର୍ଷା ସୁପରହିଟ୍ ସିନେମା ଆଉ ଦର୍ଶକଙ୍କୁ ଭେଟି ଦେବେ ନାହିଁ। ଗୋଟିଏ କ୍ୟାମେରା ଲେନ୍ସରେ କେବେ ବି ଆଉ ଅନୁଭବ ବର୍ଷା ସାଙ୍ଗ ହେଇ ସିନେମା କରି ଦର୍ଶକଙ୍କ ମନୋରଞ୍ଜନ କରିବେ ନାହିଁ। କିନ୍ତୁ ଏକଥା ସତ, ସବୁତକ ସିନେମା, ସେ ସମଥିଙ୍ଗ ସମଥିଙ୍ଗ, ଗୋଟେ ଶୁଆ ଗୋଟେ ଶାରୀ, ନେଇଯାରେ ମେଘ ମତେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ବାଳୁଙ୍ଗା ଟୋକା, ଏସବୁ ସିନେମା ସ୍ମୃତି ହୋଇ ରହିବ। ଯେତେବେଳେ ଦର୍ଶକ ଅନୁଭବ ବର୍ଷାଙ୍କୁ ଏକାଠି ଦେଖିବାକୁ ଚାହିଁବେ, ସେତେବେଳେ ଦର୍ଶକ ସେହି ସବୁ ସିନେମା ଦେଖିବେ ଯେଉଁ ସବୁ ସିନେମାକୁ ଅନେକ ଭଲ ପାଇଥିଲେ। ଯେତେବେଳେ ଦର୍ଶକ ଅନୁଭବ ବର୍ଷାଙ୍କୁ ଏକାଠି ଦେଖିବା ପାଇଁ ଚାହିଁବେ, ସେତେବେଳେ ସ୍ମୃତି ପାଲଟି ଯାଇଥିବା ସିନେମା ଗୁଡ଼ିକୁ ଦେଖି ନିଜ ମନକୁ ବୁଝାଇଦେବେ। ଦର୍ଶକ ବନ୍ଧୁ, ଆଗରୁ ଅନେକ ଯୋଡ଼ି, ସୁପରହିଟ୍ ଯୋଡ଼ି ମନ ମନାନ୍ତର ପାଇଁ, ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ଆଉ ସେ ଦୁଇ ଯୋଡ଼ିଙ୍କୁ ଦେଖିବାକୁ ମିଳିବ। ଆଉ ଆଜି ସିନେମା ଜଗତ, ହଁ, ସିନେମା ଇଣ୍ଡଷ୍ଟ୍ରି ଦୁଇ ଜଣ ଯୋଡ଼ିଙ୍କର ସିନେମାକୁ ଆଉ କେବେ ବି କରିପାରିବ ନାହିଁ। ସିନେ ପ୍ରେମୀମାନେ ଆଉ ଦୁଇ ଜଣଙ୍କୁ କେବେ ବି ଏକାଠି ଦେଖିପାରିବେ ନାହିଁ। ଏକଥା ନିଜେ ଅନୁଭବ ମହାନ୍ତି ସ୍ୱୀକାର କରିଛନ୍ତି। ଆଉ ଏସବୁ ଭିତରେ କିନ୍ତୁ ସେ ଦିୱାନା ହେଉ କି ସମଥିଙ୍ଗ ସମଥିଙ୍ଗ କି ସମଥିଙ୍ଗ ସମଥିଙ୍ଗ ଟୁ କିମ୍ବା ନେଇଯାରେ ମେଘ ମତେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, କିଏ ସେ ଡାକୁଛି କୋଉଠି ମତେ, ମୋ ଦୁନିଆ ତୁ ହିଁ ତୁ, ଏ ସବୁତକ ସିନେମା ସ୍ମୃତି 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 ହୋଇ ରହିଗଲା ଯୁଗ ଯୁଗକୁ, କାଳ କାଳକୁ। ଦର୍ଶକ ବନ୍ଧୁ, ସିନେମାରେ ହିଟ୍ ହେଲେ ଲୋକେ ଭାବି ନିଅନ୍ତି ଯେ ବାସ୍ତବ ଜୀବନ ଏମାନଙ୍କ ସୁଖ ଆଉ ସମୃଦ୍ଧିରେ ଘଟିବ। କିନ୍ତୁ ସିନେମା ସିନେମା, ବାସ୍ତବ ଜୀବନ ବାସ୍ତବ ଜୀବନ। ସିନେମାରେ ଅଭିନୟ କରନ୍ତି କଳାକାରମାନେ, କିନ୍ତୁ ବାସ୍ତବ ଜୀବନରେ ସେସବୁକୁ ସୁଚାରୁ ରୂପେ ତୁଲାଇବା ବେଶ କାଠିକର ପାଠ ହୋଇଥାଏ, ଯାହାକୁ ତୁଲାଇ ପାରିଲେ ନାହିଁ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ରଖିପାରିଲେ ନାହିଁ ଅନୁଭବ ମହାନ୍ତି। ଦଲକାଏ ପବନରେ ନୀଡ଼ଟି ଭାଙ୍ଗିଗଲା, ଗୋଟେ ଶୁଆ ଗୋଟେ ଶାରୀ ଅଲଗା ହୋଇଗଲେ। ଆଉ ଏ ଗପଟା ସତ ହେଇଗଲା। ଏ ଗପ ସେତେବେଳେ ସତ ହେଲା ଯେତେବେଳେ ଦିଲ୍ଲୀରେ ଜାଗୃତିଙ୍କ ମଥାରେ ଅନୁଭବ ସିନ୍ଦୁର ପିନ୍ଧାଇଲେ। ମହାପ୍ରଭୁ ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ଆଉ ଏପଟେ ବର୍ଷା ପ୍ରିୟଦର୍ଶିନୀକୁ ମଧ୍ୟ ଭଲରେ ରଖନ୍ତୁ। Bureau report, Odisha Bhaskar.